କ୍ଲୀଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟା। ଓଁ କ୍ଲୀଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ନମୋ ନାକାର ବ୍ରହ୍ମ ଅନାଦିମୁକ୍ତିକାରଣಂ ଘଟमध्ये ପ୍ରଚେଦେନ ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ଦାବା ନଳ ନୀଳ ଲୋକେ ତ୍ରାଣୟ କାରଣ୍ୟ ଘନା ଘନତୁ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାନବସ୍ୟେ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ।
ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି। ଜୟା ହୃଷିକେଶ ହୃଦେ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ।
ପ୍ରାଣର ପ୍ରାଣ, ଇହ ପରକାଳ ଇଷ୍ଟ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପତିତ ଉଦ୍ଧାର ପତିତ ପାବନ ଭବାର୍ଣ୍ଣବ କର୍ଣ୍ଣଧାର ମନ୍ନାଥ ଜଗନ୍ନାଥ ଜଗତ ସ୍ୱାମୀ ଜଗତକର୍ତ୍ତା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣରେ ଅନନ୍ତ ଅନନ୍ତ ଦଣ୍ଡ ପ୍ରଣାମ ପୂର୍ବ କୃପା ଭିକ୍ଷା କରି, କଲ୍ୟାଣମୟୀ କୃପାମୟୀ ଆଦ୍ୟଶକ୍ତି ମାହେଶ୍ୱରୀ ଘଟନ ଘଟନ୍ୟ ପଟୟସୀ ଜଗର୍ଜନନୀ ବର୍ଣ୍ଣବାସୀ ବର୍ଣ୍ଣଦୁର୍ଗାଙ୍କ ଚରଣରେ ଅନନ୍ତ ଅନନ୍ତ ବାର ଦଣ୍ଡ ପ୍ରଣାମ ପୂର୍ବ କୃପା ଭିକ୍ଷା କରି, ସର୍ବନିୟନ୍ତା ସର୍ବକର୍ତ୍ତା ସର୍ବ ଅନ୍ତର୍ଯାମୀ 56 କୋଟି ଜୀବନ ମାଲିକ ଜଗତ ସ୍ୱାମୀ ଜଗତକର୍ତ୍ତା ଜଗନ୍ନାଥ ବଳଭଦ୍ରଜୀଉ ସୁଭଦ୍ରାମୟ ଚକ୍ର ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଚରଣରେ ଅନନ୍ତ ଅନନ୍ତ ଦଣ୍ଡ ପ୍ରଣାମ ପ୍ରଭୁ କୃପା ଭିକ୍ଷା କରି, ଶାନ୍ତିଧାମ ପବିତ୍ର ଧାମର ଆଚାର୍ଯ୍ୟ ଭଗବତ ସନ୍ତ ମଣ୍ଡଳୀ ତଥା ଅର୍ଚିତ ବନ୍ଦିତ ଶିବଗୁରଙ୍କ ଚରଣରେ ଅନନ୍ତ ଅନନ୍ତ ଦଣ୍ଡ ପ୍ରଣାମ କରୁଛି। ଆଗନ୍ତୁକ ସଜ୍ଜନ ଶ୍ରୋତାମଣ୍ଡଳୀ ସବୁ ସମସ୍ତଙ୍କୁ ଜନମାନସରେ ସେଇ ସଚ୍ଚିଦାନନ୍ଦ ନାରାୟଣକୁ ମଧ୍ୟ ମୋର ନାରାୟଣ ଜ୍ଞାନ ପ୍ରଣାମ କରୁଛି। ଆପଣମାନେ ସମସ୍ତେ ଶୁଣୁଛନ୍ତି, ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦ କବା।
ହରି ବୋଲ।
ଆମେ ଶୁଣୁଥିଲୁ ଚୈତନ୍ୟ ମହାପ୍ରଭୁ କେମିତି ଆସିଲେ, ପରବର୍ତ୍ତୀ ଏପିସୋଡ଼ରେ ଶୁଣୁଥିଲୁ କେତେ ସୁନ୍ଦର ଲୀଳା କଲେ ଜଗାଇ ମାଧାଇ। ଘୋର ପାପରେ ଅଧର୍ମ ତାଙ୍କ ଭିତରେ ଘାରି ଯାଇଥିଲା, ଧର୍ମ ସଂସ୍ଥାପନ ହେଲା। ଭଗବାନ ଆସନ୍ତି ଧର୍ମ ସଂସ୍ଥାପନ କରିବା ପାଇଁ। ତେଣୁ କଳିଯୁଗରେ ଜଗନ୍ନାଥ ଦାରୁଭୂତ ମୁରାରୀ ରହିଗଲେ, ତେଣୁ ବାଧ୍ୟ ହେଇକି କାହା ସହିତ ଲୀଳା ତ ପୁଣି ହେବ। ଷୋଳ କଳାର ଅଂଶ ବିଶେଷ ଜଗନ୍ନାଥ, ତହିଁରୁ ଏକ କଳା, ତାହା ହେଉଛି ନନ୍ଦବଳା। ଗୋଟିଏ କଳା ଆସିଲା, ଯାହାକି କରମଳା କ୍ଷେତ୍ରରେ ଲୀଳା ହେଲା। ଗୁରୁ ଆସିଲେ। କ'ଣ ପାଇଁ ଗୁରୁ ଆସିଲେ? ଠାକୁର ଅଭିରାମ ପରମହଂସ କଲମ କରୁଛନ୍ତି, ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ କେନେ ଜାଣନ୍ତେ ତୁମ୍ଭଙ୍କୁ ହେ।
ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ କେନେ ଜାଣନ୍ତେ ତୁମ୍ଭଙ୍କୁ ହେ।
ତୁମ୍ଭ ଛଡ଼ା ଆଉ ଆହେ ମହାବାହୁ କିଏ ଅଛି ତାରିବାକୁ ହେ।
ତୁମ୍ଭ ଛଡ଼ା ଆଉ ଆହେ ମହାବାହୁ କିଏ ଅଛି ତାରିବାକୁ ହେ।
କହେ ଅଭିରାମ ବାଇ,
କହେ ଅଭିରାମ ବାଇ,
ତୁମ୍ଭ କୃପା ଯାହା ତାହା ହୋଇ ହେ।
କହେ ଅଭିରାମ ବାଇ, ତୁମ୍ଭ କୃପା ଯାହା ତାହା ହୋଇ ହେ। କହେ ଅଭିରାମ ବାଇ।
ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ କେନେ ଜାଣନ୍ତେ ତୁମ୍ଭଙ୍କୁ? କେମିତି ଜାଣିବେ ଭକ୍ତ, କେମିତି ଜାଣିବେ କଳିଯୁଗରେ ନାମର ପ୍ରାଧାନ୍ୟ, ନାମର ମାହାତ୍ମ୍ୟ? ନାମ କରନ୍ତୁ ବା ନାମ ଜପନ୍ତୁ ବା ନାମ ସ୍ମରଣ କରନ୍ତୁ ବା ନାମ ନିଅନ୍ତୁ, ଯେମିତି ହେଲେ ବି ମୁକ୍ତି ହେଇପାରିବେ। କାହିଁକି କଳିଯୁଗର ଆୟୁଷ ଅଧିକ ନୁହଁ, ଅଳ୍ପ। କେତେ ଦିନ ମନୁଷ୍ୟ ଆସିଛି, କେତେ ଦିନରେ ମଣିଷ ଚାଲିଯାଉଛି, କ୍ଷଣ ଭଙ୍ଗୁର ଏ ଜୀବ। ଏ ମଣିଷ ଅଳ୍ପ ଦିନ ଭିତରେ କେମିତି ସ୍ମରଣ କରିକି କଳିର ପ୍ରାଦୁର୍ଭାବ ନାମ ଚିନ୍ତନ କରିକି ସବୁ ପ୍ରକାର ପାପ ରାଶି ଖଣ୍ଡନ ହେଇପାରେ। ତେଣୁ ଗୁରୁ ରୂପରେ ଆସନ୍ତି। ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ କେନେ ଜାଣନ୍ତେ ତୁମ୍ଭଙ୍କୁ? ତୁମ୍ଭ ଛଡ଼ା ଆଉ ଆହେ ମହାବାହୁ କିଏ ଅଛି ତାରିବାକୁ? କିଏ ଆଉ ଅଛି? ହେ ମହାବାହୁ, ହେ ଜଗତର ନାଥ, ଜଗତକର୍ତ୍ତା, ଜଗତ ସ୍ୱାମୀ ଜଗନ୍ନାଥ ମହାପ୍ରଭୁ, ହେ ମହାବାହୁ, ତୁମେ ସେଇ ଗୁରୁ ରୂପରେ ଆସ। ଭକ୍ତ ପ୍ରାର୍ଥନା କରୁଛି। ସେଇଠି ଗୋଟିଏ କଳା ଆସିଲେ ଗୁରୁ ରୂପରେ, ଯାହାକି 16 କଳା ତ ରୂପ ଧରି ପାରୁନାହାନ୍ତି ନା, ଅରୂପ। ତେଣୁ ରୂପରେ ନ ଆସିଲେ ତ ଲୀଳା ହେବନି ନା। ଯଦି ସିଏ ଅରୂପ, ଭକ୍ତ ରୂପ, କେମିତି ରୂପ ସହିତ ଅରୂପର ସମ୍ପର୍କ ରହିବ? ଦର୍ଶନ କରିବ, ପାପରାଶି ଖଣ୍ଡନ ହେବ, କିନ୍ତୁ ଲୀଳା ଭକ୍ତ ତାଙ୍କୁ ଖୁଆଇ ଦେଉଥିବ, ଭକ୍ତ ତାଙ୍କୁ ପିନ୍ଧେଇ ଦେଉଥିବ, ଭକ୍ତ ତାଙ୍କୁ ସ୍ନାନ କରୁଥିବ, ରୂପରେ ଆସିଲେ ଆସିଲେ ଲୀଳା ହେବ। ତେଣୁ ରୂପର ଆବଶ୍ୟକତା ପଡ଼ିଲା, ସେଇଥିପାଇଁ ରୂପରେ ଗୁରୁ ରୂପରେ ଆସନ୍ତି। ତୁମ୍ଭ ଇଚ୍ଛା ଯାହା ତାହା ହୁଏ, ଭଗବାନ ଯାହା ଚାହାନ୍ତି ସେୟା କରନ୍ତି। କେତେବେଳେ ଭଗବାନ ଚାହାନ୍ତି? ଏଇ ଭକ୍ତଙ୍କର ପ୍ରାର୍ଥନାରେ ଭକ୍ତ, କାହିଁକିନା ଗୁରୁ ହେଉଛନ୍ତି ସକଳ ଶକ୍ତିର ଆଧାର। କିଏ ଗୁରୁ? ମନ୍ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। କ'ଣ କହିଲେ? ମନ୍ନାଥ ଜଗନ୍ନାଥ ମୋର ସ୍ୱାମୀ, ଜଗତର ସ୍ୱାମୀ, ମୋର ଯେ ସ୍ୱାମୀ। କେଉଁ ସ୍ୱାମୀ? ଜଗତର ସ୍ୱାମୀ। ବୁଝିବା, ମନ୍ନାଥ ଜଗନ୍ନାଥ, ମଦଗୁରୁ ଜଗତଗୁରୁ, ମୋ ଗୁରୁ ଯେଉଁ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା, ଜଗନ୍ନାଥ ଜଗତଗୁରୁ, ଆତ୍ମା ସବୁ ଜାଗାରେ ଯେ ବିଦ୍ୟମାନ, ସିଏ ହେଉଛନ୍ତି ଗୁରୁ, ସିଏ ହେଉଛନ୍ତି ଜଗନ୍ନାଥ, ଯାହାକୁ କୁହାଯାଏ ଅତ୍ର ତତ୍ର ସର୍ବତ୍ର, ଥିଲେ, ଅଛନ୍ତି, ରହିବେ, ଅନନ୍ତ ଅବିନାଶୀ ଅଚ୍ୟୁତ କ୍ଷଣଭଙ୍ଗୁର, କେତେବେଳେ ସେ ବିନାଶ ହୁଅନ୍ତି ନାହିଁ। ସେ ଆତ୍ମା ଯାହାକୁ ଭଗବତ ଗୀତା କହୁଛନ୍ତି, ନୈନ ଛନ୍ଦନ୍ତି ଶସ୍ତ୍ରାଣୀ ନୈନ ଦହତି ପାବକ ନ ଚୈନ କ୍ଲେଦୟନ୍ତପ ନ ଶୋଷୟତି ମାରୁତ। ଯାହାକୁ ଅସ୍ତ୍ର ହାଣିପାରେ ନା, ପାଣି ବୁଡ଼େଇ ପାରେ ନା, ଅଗ୍ନି ପୋଡ଼ି ପାରେ ନା, ଜଳ ଉଡ଼େଇ ପାରେ ନା, ସେ ହେଉଛି ଆତ୍ମା। ଆତ୍ମା ସର୍ବଘଟରେ ବିଦ୍ୟମାନ। ଜଗନ୍ନାଥ ସବୁ ଜାଗାରେ ଅଛନ୍ତି, ନୀଳକନ୍ଦର ଅଛନ୍ତି, ଦାରୁଭୂତ ମୁରାରୀ, ସମସ୍ତଙ୍କ ଘଟ ଘଟବାସୀ ଅଭିରାମ ଜଗନ୍ନାଥ। ଅଭିରାମ ତୁ ସ୍ୱୟଂ ଜଗନ୍ନାଥ, ଅଭିରାମ ତୁ ସ୍ୱୟଂ ଜଗନ୍ନାଥ। ଆମେ ତ ଆଗକୁ ବୁଝିବା କେମିତି ପ୍ରମାଣ ହେଇଛି। କିନ୍ତୁ ଆଜି ଗୁରୁ ରୂପରେ ଭଗବାନ ଆସିଛନ୍ତି କଳିରେ, ଗୁରୁଙ୍କ ପ୍ରାଦୁର୍ଭୂତ ହେଇଛି, ଧରା ଅବତରଣ ହେଇଛି। ଭକ୍ତ ସେ ଗୁରୁଙ୍କ ଆଶ୍ରୟ କରି ତତ୍ତ୍ୱ ମନ୍ତ୍ର ଦର୍ଶନ ନିଜ ଭିତରେ ଅନୁଭବ କରି ମୁକ୍ତି ପଥରେ ପଥିକ ହେଉଛି, ଆତ୍ମସନ୍ତୋଷ ଲାଭ କରୁଛି। କେମିତି? ଭାଗବତରେ ଯାହାକୁ କହିଲେ, ଏ ଆତ୍ମା ଆତ୍ମା କୁସୁମରେ ପରମ ଆତ୍ମାରେ ବିହରେ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏ ଆତ୍ମା ଆତ୍ମାକୁ ସ୍ମରଣ କରୁଛି, ଜୀବାତ୍ମା ପରମାତ୍ମାକୁ ସ୍ମରଣ କରି ପରମାତ୍ମାରେ ବିହରଣ କରୁଛି। ଜୀବାତ୍ମା ପରମାତ୍ମାର ସମ୍ପର୍କ ଯାହା ଗୁରୁତତ୍ତ୍ୱ ବାଣୀ ଠାକୁର ବିରାମ ପରମହଂସ ତତ୍ତ୍ୱ ଯାହା ଦେଲେ, ଜଗନ୍ନାଥ ଦାସ ତାକୁ କଲମ ମଧ୍ୟ ଠିକ୍ କରିଛନ୍ତି। ତେଣୁ ଆମର କଥା ଥିଲା କଳିଯୁଗରେ ଗୁରୁଙ୍କ ଅବତାର। ତେଣୁ ଦାରୁଭୂତ ମୁରାରୀ ଯେତେବେଳେ ହେଲେ ଗୁରୁ ରୂପରେ ଆସିଲେ। ଯେଉଁ ଗୁରୁ କାହିଁକି ଆସନ୍ତି? ଜ୍ଞାନ ପ୍ରଦାନ କରିବେ। ଅଜ୍ଞାନ ଅନ୍ଧକାରରୁ ଜ୍ଞାନର ଆଲୋକ ପ୍ରଦାନ କରନ୍ତି ଗୁରୁ। ଗୁ ହେଉଛି ଅନ୍ଧାର, ରୁ ହେଉଛି ଆଲୋକ। ଆଲୋକରୁ ଅନ୍ଧାରରୁ ଯିଏ ଆଲୋକକୁ ନିଅନ୍ତି, ଆଲୋକକୁ ଯିଏ ଦର୍ଶନ ଦିଅନ୍ତି, ମୁକ୍ତ ଆଲୋକ, ସେ ହେଉଛନ୍ତି ଗୁରୁ। ଯେଉଁ ଗୁରୁ କି ଜ୍ଞାନର ଭଣ୍ଡାର। ଯେତେ ଅଜ୍ଞାନ ରାଶି ପାପ ରାଶି ଘାରି ଯାଉଛି, ଗୁରୁତତ୍ତ୍ୱରେ ମୁକ୍ତି ହେଇଯାଆନ୍ତି। ନାମ ସ୍ମରଣରେ ତାଙ୍କର ପାପରାଶି ଖଣ୍ଡନ ହେଇଯାଏ। କାହିଁକିନା ଗୁରୁ ହେଉଛନ୍ତି ଜ୍ଞାନର ଭଣ୍ଡାର। ଅଜ୍ଞାନ ତିମିରି ଘଟି ଯାଉଅଛି, ଦିଅ ଗୁରୁ ଜ୍ଞାନାଞ୍ଜନ ହେ। ଅଜ୍ଞାନ ନେତ୍ରକୁ ଜ୍ଞାନ ନେତ୍ର ଦିଅ, କେକି ପୁଚ୍ଛକ ମୁଣ୍ଡନ ହେ ଗୁରୁ ଜ୍ଞାନରେ ନିପୁଣ। ଆହା କି ଶୋଭା ଚନ୍ଦ୍ରବଦନ ଗୁରୁ ଜ୍ଞାନରେ ନିପୁଣ। କହିଲେ ଅଜ୍ଞାନ ତିମିରି ଘଟି ଯାଉଅଛି। ଯେତେବେଳେ ଅଜ୍ଞାନ ଅନ୍ଧକାର ମାୟାଚ୍ଛନ୍ନ ହେଇଯାଏ, ଏ ଜୀବ ତ୍ରାହି ତ୍ରାହି ଡାକେ, ମୁକ୍ତି ପାଇବ କେମିତି? ଗୁରୁ ନାମ, ଗୁରୁ ତତ୍ତ୍ୱ, ଗୁରୁ ଦର୍ଶନରେ ମୁକ୍ତି ଲାଭ ହେଇଯାଏ। ଗୁରୁ ସକଳ ଶକ୍ତିର ଆଧାର। କହିଲେ ଅଜ୍ଞାନ ତିମିରି ଘଟି ଯାଉଅଛି, ଦିଅ ଗୁରୁ ଜ୍ଞାନାଞ୍ଜନ। ଅଜ୍ଞାନ ନେତ୍ରକୁ ଜ୍ଞାନାଞ୍ଜନ ଦିଅ, କେକି ପୁଚ୍ଛକ ମଣ୍ଡନ। ତାକୁ କହିଲେ ବସୁଦେବ ସୁତଂ ଦେବଂ କଂସ ଚାଣୂର ମର୍ଦ୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ କେମିତି ଜଗଦ୍ଗୁରୁ ହେଲେ? କୃଷ୍ଣ ଜଗଦ୍ଗୁରୁ ହେଲେ ଶାସ୍ତ୍ର କହୁଛନ୍ତି ବସୁଦେବ ସୁତଂ ଦେବ। ଆଗେ ବସୁଦେବଙ୍କୁ ସୁତ ବୋଲି କୁହାଗଲା। ବସୁଦେବ ସୁତଂ ଦେବଂ କଂସ ଚାଣୂର ମର୍ଦ୍ଦନ, କଂସ ଚାଣୂରଙ୍କୁ ମାରିଲେ, ଦେବକୀ ପରମାନନ୍ଦଂ ଜଗଦ୍ଗୁରୁ ହେଲେ। ଗୋଟେ ପୁଅ ଜନ୍ମ ହେଲା, ବସୁଦେବଙ୍କ ମୁକ୍ତି ଗଲା, ବସୁଦେବଙ୍କ ନାମ ଧରାଗଲା, ଦେବକୀଙ୍କ ନାମ ଧରାଗଲା କରାଗଲା, କଂସ ଚାଣୂରଙ୍କ ନାମ ବି ଏଠି ଉଚ୍ଚାରଣ ହେଉଛି। ଗୋଟେ ସ୍ତବରେ ସମସ୍ତେ ରହିଗଲେ, ସିଏ ହେଇଗଲେ ଜଗଦ୍ଗୁରୁ କୃଷ୍ଣ। କିଏ କୃଷ୍ଣ? ସେ ସମସ୍ତଙ୍କ ଭିତରେ ପ୍ରାଣ ପବନରେ ବିଚରଣ କରନ୍ତି, ଆତ୍ମରୂପୀ କୃଷ୍ଣ। ଅଭିରାମସ୍ତ ସ୍ୱୟଂ କୃଷ୍ଣ, ଅଭିରାମସ୍ତ ସ୍ୱୟଂ ଜଗନ୍ନାଥ। କୃଷ୍ଣ ସମସ୍ତଙ୍କ ଭିତରେ ଆକର୍ଷିତ। କୃଷ୍ଣ ଦ୍ୱାପର ଚାଲିଗଲେଣି, ଲୀଳା ଚାଲିଛି। କୃଷ୍ଣଙ୍କୁ ଭଜୁଛନ୍ତି ଅନ୍ତରାତ୍ମାରେ, ଯାହାକୁ ଭାଗବତରେ କହୁଛନ୍ତି, କ'ଣ କହିଲେ? ମୁଖେ ଧରିବ କୃଷ୍ଣ ନାମ, ଶ୍ରବଣ ମାତ୍ରେ ଅଭିରାମ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଯେ ଭଜେ ସେ ପାଏ ଆନନ୍ଦ।
କହିଲେ ମୁଖ୍ୟ ଧରିବ କୃଷ୍ଣ ନାମ, ଶ୍ରବଣ ମାତ୍ର ଅଭିରାମ। ଭାଗବତ ଜଗନ୍ନାଥ ଦାସ ଲେଖିଲେ, ଏ କୃଷ୍ଣଙ୍କ ନାମ ମୁଖରେ ଧରିବ, ଶୁଣିଲେ ଆନନ୍ଦ ହେଇଯିବ। ଅଭିରାମ ଅତୀବ ଆନନ୍ଦ, ଅଭିରମୟତି ରାମ। ଯିଏ ଆନନ୍ଦରେ ସମସ୍ତଙ୍କ ପ୍ରାଣରେ ରମଣ କରୁଛନ୍ତି ସେ କୃଷ୍ଣ, ସେ ଅଭିରାମ, ସେ ଜଗନ୍ନାଥ, ସେ ରାମ ଏକ ଅଭିନ୍ନ। ସେ ଆଲ୍ଲା, ସେ ଯୀଶୁ, ସେ ଖ୍ରୀଷ୍ଟ, ଯିଏ ଯାହା ଭାବନ୍ତୁ, ସେ ଏକ ଅଦ୍ୱିତୀୟ ଅବିନାଶୀ ଅଚ୍ୟୁତ, ସମସ୍ତ ଘଟରେ ବିଦ୍ୟମାନ, ଅତ୍ର ତତ୍ର ସର୍ବତ୍ର। ତେଣୁ ଭଗବାନଙ୍କୁ ଆପଣମାନେ ସବୁ ଜାଗାରେ ଦେଖିପାରିବେ, ଜାଣିପାରିବେ। କେତେବେଳେ? ଯେତେବେଳେ ଅଜ୍ଞାନ ଅନ୍ଧକାର ଦୂର ହେଇଯିବ ନା। ତାର ଜ୍ଞାନ ଅଞ୍ଜନ ଯାହାର ନାହିଁ, ଯିଏ ଅଜ୍ଞାନ ଭିତରେ ଅଛି, ଭଗବାନ କେଉଁଠି ଦେଖିବ? ସେ ଭାବିବ ଏଇ ମନ୍ଦିରରେ ଭଗବାନ କେବଳ ଅଛନ୍ତି, ଆଉ କିଛି ବୁଝିପାରିବନି। ଗୁରୁ ତାଙ୍କୁ ଦେଖେଇ ଦିଅନ୍ତି ବା ଚେତେଇ ଦିଅନ୍ତି କେଉଁଠି ଭଗବାନ ଅଛନ୍ତି। ଗୁରୁ କହିଦେଇଛନ୍ତି। ଅବତାର ମାନେ ଯେତେବେଳେ ଗୁରୁ ଆସନ୍ତି, ଯେତେବେଳେ ଧରାବତରଣ ହୁଅନ୍ତି, ଗୁରୁ ତତ୍ତ୍ୱକୁ ପ୍ରଦାନ କରନ୍ତି, ସେ ରାମ କୃଷ୍ଣ ଅଭିରାମକୁ ଦେଖେଇ ଦିଅନ୍ତି। ତ ଠାକୁର ଅଭିରାମ ପରମହଂସ ବଢ଼ିଆ ନାମ ରଖିଛନ୍ତି, ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣୀ ଗୁଣ ନିର୍ଗୁଣ ସଗୁଣ ରାମ। ସତଚିତ
ଆନନ୍ଦ ଗିରିଧର ଶ୍ୟାମ, ଗୁଣୀ ଗୁଣ ନିର୍ଗୁଣ ସଗୁଣ ରାମ।
ଅବତାର ଅବତାରୀ ସବୁ ତୁମେ ରାମ, ରାମେତି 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 ରାମ।
ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ।
କଥାକୁ ଏଇଠି ରଖିବା, ଆମେ ପରବର୍ତ୍ତୀ ଅଧ୍ୟାୟରେ ଏହା ଉପରେ ଆଲୋଚନା କରିବା। ସମସ୍ତଙ୍କର ମଙ୍ଗଳ ହେଉ, ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଏଇ ଚ୍ୟାନେଲକୁ ଦେଖନ୍ତୁ, କେତେ ସୁନ୍ଦର କଥାକୁ ଆମକୁ ଆଗକୁ ଆଗକୁ ଜାଣିବାର ଅଛି। ସମସ୍ତଙ୍କ ମଙ୍ଗଳ ହଉ, ବୋଲ ଆନନ୍ଦ କବା ସତ୍ୟନାରାୟଣ ସ୍ୱାମୀଙ୍କର ପ୍ରଭୁଙ୍କର ମଙ୍ଗଳ ଆନନ୍ଦ କବା
ହରି ବୋଲ। ଜୟ। ହରି ବୋଲ।